ଗେଟ୍ ଲକ୍ କାହିଁ ହେଇଥିଲା?
Good bye.
ଜୟ, ତୁ କଣ କରୁଛୁ?
ଜୟ ବାବା, ନାହିଁ।
ଜୟ, ନାହିଁ, ଓହ୍ଲେଇ ଆସ, ଓହ୍ଲେଇ ଆସ।
ଜୟ ବେଟା, ଏ କଣ କରୁଛୁ ତୁ?
ଭୂମି, ଏସବୁ କଣ? ଜୟ ସେଠି କଣ କରୁଛୁ? ନିଶ୍ଚୟ ଏ ଟୋକି ତାକୁ କିଛି କହିଥିବ। Just stop it, Jhansi. ଜୟ, ସେ କଣ କରୁଛୁ ତୁ?
ଭାଇ, ତୁ ଏ କଣ କରୁଛୁ? ଭାଇ, ପ୍ଲିଜ ତଳକୁ ଓହ୍ଲା। ଭାଇ, ଭାଇ।
ଜୟ, ଯାହା ବି ହେଇଛି ମୁଁ ବୁଝିବି, ତୁ ପ୍ଲିଜ ତଳକୁ ଆସ।
You know ଏ କାମ କାହାର? ଆପଣଙ୍କ ଫେଭରାଇଟ ବୋହୂ ରାଣୀର।
ଭୂମି, ଦେଖିଲ, ଦେଖିଲ ତ ଭାଉଜ, ମୁଁ ତମକୁ କଣ କହୁଥିଲି? ଏ ଟୋକି ନିଶ୍ଚୟ କିଛି କହିଥିବ। ଏବେ ଶୁଣ।
ହଁ ଆଣ୍ଟି, କିଛି ନୁହଁ କଣ, ଏ ଭାଉଜ ବହୁତ କିଛି କରିଛନ୍ତି।
ରାଜୀବ, କଣ କରୁଛୁ ଭୂମି?
ଦେଖ ଅଙ୍କଲ, ଆମେ ଜେପି ସାଙ୍ଗରେ ଦେଖା କରିବାକୁ ଚାହୁଁଥିଲୁ, ସେ ଆମକୁ ଜମା ପଶିବାକୁ ଦେଲେନି, ଗେଟ୍ରେ ତାଲା ପକେଇଦେଲେ।
ତା ମାନେ ଆମ ଜୟ ବାବୁଙ୍କ ପାଖକୁ କିଏ ଆସିବ ନ ଆସିବ ଇଏ କଣ ସବୁ ବୁଝିବେ?
ନାଇଁ, ମୋଟେ ନୁହଁ।
ଯଦି ନୁହଁ ତାହେଲେ ଏସବୁ କଣ?
ମୁଁ ତ ଖାଲି ତାଙ୍କୁ ମଦ ନ ପିଇବା ପାଇଁ ଅଟକେଇଥିଲି।
ଏ ଶୁଣ, ତତେ ଯୋଉଟା ଠିକ ଲାଗିଲା ତୁ ସେଇଟା କଲୁ, ଆଉ ଏବେ ମତେ ଯୋଉଟା ଠିକ ଲାଗିବ ସେଇଟା ମୁଁ କରିବି। ମୁଁ କାହା ଅର୍ଡରରେ ବଞ୍ଚି ପାରିବିନି, ବୁଝିଲୁ? Good bye.
ନାଇଁ ନାଇଁ ଜୟ ବାବା, ତମକୁ ମୋ ରାଣ, ତମେ ଓହ୍ଲେଇ ଆସ, ତମେ ଓହ୍ଲେଇ ଆସ। ନାଇଁ ନାଇଁ ଜୟ ବାବା, ନାଇଁ। ତମେ ଯଦି କିଛି କରି ବସିବ ତାହେଲେ ସତ କହୁଛି ଜୟ ବାବା, ମୁଁ ଆଉ ବଞ୍ଚିବିନି, ମୁଁ ମରିଯିବି। ତମକୁ ମୁଁ ହାତ ଯୋଡୁଛି ଜୟ ବାବା, ତମେ ଏତେ ବଡ ଭୁଲ କରନି। ତମକୁ ତମ କାକା ରାଣ।
ପ୍ଲିଜ ଶିବୁ କାକା, ତମେ ମତେ ରାଣ ନିୟମ ବନ୍ଧନରେ ବାନ୍ଧନି କହିଦଉଛି।
ମ୍ୟାଡାମ, ମ୍ୟାଡାମ, ଜୟ ବାବାଙ୍କୁ ଅଟକାନ୍ତୁ ମ୍ୟାଡାମ, ଜୟ ବାବାଙ୍କୁ ଅଟକାନ୍ତୁ। ବାବୁ, ଜୟ ବାବୁଙ୍କୁ ଅଟକାନ୍ତୁ ବାବୁ, ଜୟ ବାବୁଙ୍କୁ ଅଟକାନ୍ତୁ, ନହେଲେ ସବୁ କିଛି ଅନର୍ଥ ହେଇଯିବ।
ଆରେ ତୁ ଇଏ କଣ କରିଦେଲୁ? ହେ ଭଗବାନ, କୋଉ ଅଶୁଭ ବେଳାରେ ବାହାଘର ହେଲା କେଜାଣି। ଆ ପାଇଁ କଣ ଆମ ପୁଅଟା ସୁଇସାଇଡ କରିଦବ? ମତେ ତ ଲାଗିଲାଣି ଏ ଟୋକି ଆମ ଜୟକୁ ଖୁସିରେ ବଞ୍ଚିବା ପାଇଁ ଦବନି। ସେଇଥିପାଇଁ କହୁଥିଲି ଇଏ ଆମ ଘର ପାଇଁ ମୋଟେ ଯୋଗ୍ୟ ନୁହେଁ। ଯେବେଠୁ ଇଏ ଆମ ଘରକୁ ଆସିଲାଣି ସେବେଠୁ ଗୋଟେ ନୂଆ ନୂଆ ଡ୍ରାମା ସୃଷ୍ଟି କରୁଛି।
Jhansi, stop it please. ଏସବୁ ଡିସ୍କସନ କରିବାର ସମୟ ଏବେ ନୁହଁ। କାକା।
ଜୟ ବାବା, ତମେ ତମ କାକା କଥା ଶୁଣିବନି? ତମକୁ ମୋ ରାଣ ବାବା, ତମେ ଓହ୍ଲେଇ ଆସ, ତଳକୁ ଚାଲି ଆସ। ଜୟ ବାବା, ତଳକୁ ଚାଲି ଆସ।
ପ୍ଲିଜ ଶିବୁ କାକା, ତମେ ମତେ ରାଣ ନିୟମରେ ବାନ୍ଧନି।
ମମି, ମତେ ଜମା ବି ଭୁଲ ବୁଝନ୍ତୁନି, ମୁଁ ତ ଖାଲି।
ବାସ୍ ଭୂମି, ବାସ୍। ଏ ଘରେ ଏମିତି ଡ୍ରାମା ଆଗରୁ କେବେ ବି ହେଇନଥିଲା, ଆଗକୁ ବି ହବା ଉଚିତ ନୁହଁ। ଶୁଣ, ଏ ଘରେ ସମସ୍ତଙ୍କୁ ନିଜ ଇଚ୍ଛାରେ ବଞ୍ଚିବାର ଅଧିକାର ଅଛି, ବୁଝିଲୁ? ଜୟ, ଏସବୁ କରିବା କିଛି ଦରକାର ନାହିଁ। Please come down. ତୁ ସେୟା କର what ever you want, ବୁଝିଲୁ? ପ୍ଲିଜ ଜୟ, ପ୍ଲିଜ ତୁ ତଳକୁ ଆସ।
ଆରେ ବାह, ଭଲ ଆଉ ମୋ ସହିତ ଥଟ୍ଟା ମଜା ଚଲେଇଛ ନାଇଁ? ମିସେସ୍ ପଟ୍ଟନାୟକ, ତମର ଏ ବୋହୂ ମୋ ସହିତ ବହୁତ ନାଟକ କରିସାରିଛି, ମୋ ସାଙ୍ଗମାନଙ୍କ ସାମ୍ନାରେ ମୋର ଇନସଲ୍ଟ କରିଛି। ମୁଁ ଏତେ ସହଜରେ ତଳକୁ ଆସିବିନି।
ତାହେଲେ ତୁ କଣ ଚାହୁଁଛୁ ଜୟ?
ମୁଁ ଚାହେଁ ଭୂମି ନିଜ ହାତରେ ମଦ ବୋତଲ ଆଣି ମତେ ଦବ।
ନିଅ ନିଅ ଭାଉଜ, ବୋଟଲ ନିଅ, ନିଅ। ନଉନ, ନିଅ ନିଅ।
କୁହ, ମୋ କଥା ରାଜି ନା ନାହିଁ? ମୁଁ ଏବେ
ୱେଟ୍ ୱେଟ୍, ଭାଉଜ ଗୋଇଂ।
ରାଜି ହବନି କେମିତି? ହବାକୁ ପଡିବ ତାକୁ। ଏ ଭୂମି, ଯା ଜୟକୁ ତା ଡ୍ରିଙ୍କ ଦେଇକି ଆସ। ଯା, ଠିଆ ହେଇଛୁ କଣ? ଯା। ଜୟ ବେଟା, ତୁ ସେଠି ଥା, ସେ ଯାଉଛି। ଥା ସେଠି।
ତମକୁ ଏବେ ଚ୍ୟାଲେଞ୍ଜ କରୁଛି, ଆଗାମୀ 8 ଘଣ୍ଟା ଭିତରେ ମୁଁ ତମକୁ ଗୋଟେ ବୁନ୍ଦା ବି ମଦ ପିଇବାକୁ ଦେବିନି।
ତୁ ଆକୁ ମୋଠୁ ଅଲଗା କରିବୁ? ହଁ, ମୋଠୁ? ଦେଖିବା। Challenge accepted. ଏ ହାରି ଯାଇଛୁ ତୁ, ହାରି ଯାଇଛୁ। ଜୟଜିତ ପଟ୍ଟନାୟକ ପାଖରେ ତୁ ହାରି ଯାଇଛୁ ଭୂମି। 8 ଘଣ୍ଟା, 8 ଘଣ୍ଟା ବୋଲି କହିଥିଲୁ ନା ତୁ? If I am not wrong. ଦେଖ, ଭଲ ଭାବରେ ଦେଖ, 8 ଘଣ୍ଟା ଏଯାଏ ହେଇନି। 8 ଘଣ୍ଟା ହବାକୁ ବହୁତ ସମୟ ବାକି ଅଛି। ତା ପୂର୍ବରୁ ତୁ ଆସି ମଦ ବୋତଲ ମୋ ହାତରେ ଧରେଇଲୁ। ସୋ ସ୍ୟାଡ୍। ତୋ ଏ ଆଖିର ଲୁହ କନଫର୍ମ କରିଦଉଛି ଯେ ମୁଁ ଜିତି ଯାଇଛି, ଆଉ ତୁ ଆଉ ଫର୍ଦର ମୋ ସହିତ ଥଟ୍ଟା ଖେଳିବା ପାଇଁ କେବେ ସାହସ କରିବୁନି। 8 ଘଣ୍ଟା, 8 ଘଣ୍ଟା ଯାଏ ତମକୁ ମୁଁ ବୁନ୍ଦାଏ ମଦ ଛୁଆଇଁ ଦେବିନି, ଏହା କହିଥିଲୁ ନା? ଏହା କହିଥିଲୁ ନା ଆଉ କଣ କହିଥିଲୁ? ଏଇଟା ତ
8 ଘଣ୍ଟା ବି ପୁରିନି, 6 ଘଣ୍ଟା ହେଇଛି। ପେଟିଏ ମଦ ମଗେଇଥିଲି, ସେଥିରୁ 12ଟା ମଦ ବୋତଲ ପିଇକି ଏଠି ଗଡ଼େଇଛି। ଦେଖ ଦେଖ, आ देखे जरा किसमें कितना है दम। ଗୋଟେ ବେଲଜ୍ଜାଟା କିରେ, ହାରି ଯାଇକି ଦାନ୍ତ କେଲଉଛୁ।
ଭୁଲ କହିଲ, ହାରିବା ପାଇଁ ହସୁନି, ମୋର ଗୋଟେ ସଫଳ ଚେଷ୍ଟା ପାଇଁ ମୁଁ ଖୁସି ହେଉଛି।
ତୁ ସେ ସାହିତ୍ୟ ମୋ ଆଗରେ ଦେଖାନି। କି ସଫଳ ଚେଷ୍ଟା ବେ?
8 ଘଣ୍ଟା ସିନା ଅଟକେଇ ଦେଇ ପାରିଲିନି, ହେଲେ 6 ଘଣ୍ଟା ତ ତମକୁ ମୁଁ ମଦଠାରୁ ଦୂରେଇ ରଖିପାରିଲି। ସେଇଟା ହିଁ ହେଉଛି ମୋର ସଫଳତା।
ଇଏ ସବୁ ବାହାନା। ହାରିଗଲା ପରେ ନିଜ ଇଜ୍ଜତ ଆଉ ସମ୍ମାନ ବଞ୍ଚେଇବାକୁ ଚେଷ୍ଟା କରୁଛୁ। ସତ କଥାଟା ହେଲା, ତୁ ଯୋଉ ଚ୍ୟାଲେଞ୍ଜ କରିଥିଲୁ ସେଥିରେ ହାରି ଯାଇଛୁ। ତୁ ଏବେ କିଛି ବି କରିପାରିବୁନି।
ପାରିବି, ନିଶ୍ଚୟ ପାରିବି। ଯେମିତି ବୁନ୍ଦେ ବୁନ୍ଦେ ପାଣି ମିଶି ସମୁଦ୍ର ହୁଏ, ଠିକ୍ ସେମିତି ଆଜିର ଏ 6 ଘଣ୍ଟା କାଲିକି 8 ଘଣ୍ଟା ହେଇଯିବ, ଆଉ 8 ଘଣ୍ଟା କୋଉଦିନ 16 ଘଣ୍ଟା ହେଇଯିବ, ଆଉ 16 ଘଣ୍ଟା କୋଉଦିନ ଗୋଟେ ଦିନ ହେଇଯିବ, ସେ କଥା ତମେ ବି ଜାଣିପାରିବନି।
ତୁ ଯଦି ସେ ସ୍ୱପ୍ନ ଦେଖୁଛୁ ତାହେଲେ ଭୁଲିଯା, କାହିଁକିନା ସେସବୁ କିଛି ବି ସମ୍ଭବ ହବନି।
ଏବେ ତ ବହୁତ କିଛି ହବ, କାହିଁକି ନା ଆଜିର ଏ ସଫଳତା ପରେ ମୁଁ ବହୁତ କିଛି ଜାଣିପାରିଛି।
କ'ଣଟା ଜାଣିଛୁ?
ଏଇଆ ଯେ ଏ ଘର ଲୋକମାନଙ୍କ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ଆଉ ମୁଁ ବୁଝିସାରିଛି ଏ ପରିବାର ତମକୁ କେତେ ଭଲ ପାଏ।
ମୋ ସାଙ୍ଗରେ ମାଇଣ୍ଡ ଗେମ୍ ଖେଳନି। ତୁ କ'ଣ ଜାଣିଲୁ ନ ଜାଣିଲୁ ସେଥିରେ ମୋର କିଛି ଫରକ ପଡ଼ୁନି।
ଯଦି ଫରକ ପଡ଼ିନଥାନ୍ତା ତାହେଲେ ତମେ ଏମିତି ରିଆକ୍ଟ କରିନଥାନ୍ତ। ପ୍ରଥମ ଥର ପାଇଁ ଇମୋସନ୍ ନଥିବା ମଣିଷ ଭିତରେ ମୁଁ ଆଜି ଇମୋସନ୍ ଦେଖିପାରୁଛି।
ଷ୍ଟପ୍ ଇଟ୍! ଏ ବାଜେ କଥା ବନ୍ଦ କର। ଏ ଇମୋସନ ଫିମୋସନ ଦୁର୍ବଳ ମଣିଷର ହୃଦୟ ଭିତରେ ଥାଏ। ମୁଁ ଜୟଜିତ ପଟ୍ଟନାୟକ, ଯାହାର ହୃଦୟ ହିଁ ନାହିଁ।
ମତେ ତ କାହିଁ ସେମିତି ଲାଗୁନି। ମୁଁ ତ ଭାବୁଛି ଜୟ ପଟ୍ଟନାୟକଙ୍କ ପାଖରେ ବହୁତ ବଡ଼ ହୃଦୟ ଅଛି, ଯୋଉ ହୃଦୟରେ ଇମୋସନ୍ ଭର୍ତ୍ତି ହେଇଅଛି। ସେଥିପାଇଁ ତ ତମେ ତମ ଫ୍ୟାମିଲିର ଇମୋସନ୍ ସାଙ୍ଗରେ ଖେଳି ଚ୍ୟାଲେଞ୍ଜ ଜିତିଲ। ତମେ ଠିକ୍ ଜାଣିଥିଲ ଛାତ ଉପରୁ ଡେଇଁ ପଡ଼ିଯିବ ବୋଲି କହିଲେ ତମକୁ ସମସ୍ତେ ଅଟକେଇବେ, ତେଣୁ ଜାଣିଶୁଣି ତମେ ଗୋଟେ ସେମିତି ଷ୍ଟେପ୍ ନେଲ, ଆଉ ଶିବୁ କାକାଙ୍କ ରାଣ ନିୟମ ତମକୁ ଇମୋସନରେ ଛନ୍ଦିଦେଲା।
ୟୁଜଲେସ୍, ସବୁ ବେକାର କଥା, ସେମିତି କିଛି ବି ନୁହେଁ।